Hello friends, good morning. Vaishnavi ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୋ ଝିଅର କିଛି ଆକ୍ଟିଭିଟିଜ୍ ମୋତେ ଜଣେ ସବସ୍କ୍ରାଇବର ଡିମାଣ୍ଡ କରିଥିଲେ, ତ ମୁଁ ଆଜି ସେଇ ଆକ୍ଟିଭିଟିଜ୍ ଦେଖେଇଛି। ସେ ଡେଲି ଘରେ ମାନେ ରୁଟିନ୍ କ'ଣ କରେ କ'ଣ ନାହିଁ, ତ ସେଇ ଆକ୍ଟିଭିଟିଜ୍ ଦେଖୁଛି ଦେଖେଇଛି। ତ ତା ଆଗରୁ ମୁଁ ଆଉ ଗୋଟେ ସୁନ୍ଦର ଟିପ୍ସ ଆପଣମାନଙ୍କୁ କହିଛି, ତ ଚାଲନ୍ତୁ ଦେଖିବା। ପ୍ରେସର କୁକରରେ ଏପରି ନ ଉତରିବା ପାଇଁ ଆମେ ପ୍ରେସର କୁକର ଢାଙ୍କୁଣୀରେ ଉପରେ ଟିକେ ତେଲ ଲଗେଇକି ସିଟି ଦେବା ପାଇଁ ଦେବା, ତ ଆଉ ଉତରିବନି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଖାଲି ଟାଇମ୍ରେ ମୋ ଝିଅ ଟ୍ୟୁସନ୍ ଆସିକି, ଟ୍ୟୁସନ୍ ଆସିଲା 12ଟାରେ, ଆଉ ଖରା ହେଉଥିଲା, ଛାତ ଉପରେ ମୁଁ ସବୁ ଡବା ଡବି ସଫା କରିଥିଲି। ତ ତାକୁ କହିଲି ଚାଲ ଟିକେ ଛାତ ଉପରେ ସବୁ ଡବା ଡବି ରଖେ ସବୁ। ସେ ଦେଖନ୍ତୁ କେମିତି ମାମାର ହେଲ୍ପ କରୁଛି ଆଉ କାମ ବି କେମିତି କରୁଛି।
ଲମ୍ବା।
ଆଉ ସେ କାମ କିଛିଟା କରିଦେଉଛି, ସେଥିପାଇଁ ମୋତେ ଇଜି ବି ହେଉଛି। ତ ଦେଖନ୍ତୁ, ସବୁ ଡବା ଗୁଡ଼ା, ମୁଁ ଯେଉଁ ଡବା ଗୁଡ଼ା ସବୁ ଧୋଇକି ରଖିଥିଲି, ସେ ଡବା ଗୁଡ଼ା ସିଏ ଶୁଖେଇ ଦେଉଛି ଖରାରେ। ଆଉ ଏଇଟା ଆମ ଟେରେସଟା। ତ ଏବେ ତା ଡବା ସବୁ ଶୁଖେଇ ସରିଲା, ଏବେ ସେ ଘରକୁ ଆସୁଛି ତଳକୁ। ଏଇଟା ଦେଖନ୍ତୁ, ଏଇଟା ଆମ ସିଢ଼ି, ଆଉ ସେ ତଳକୁ ଆସିଲା, ବେଶୀ ଷ୍ଟାଇଲ୍ ମାରିକି ଯାଉଛି। ମୁଁ ରେକର୍ଡ଼ିଂ କରିଛି ତ ସେଥିପାଇଁ ବେଶୀ ଫୁଲେଇ ହେଉଛି। ଆଉ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ସେ ନିଜେ ନିଜେ କେମିତି ଖେଳୁଛି।
हम लोग लैटिट्यूड और लॉन्गिट्यूड सो लैटिट्यूड होता है, एक सेकेंड मैं आपको बताती हूँ। So latitude is equal to the lines, एक आपको मैं डायग्राम में बता दूंगी, आप अच्छी तरह से समझ जाएंगे। सो डायग्राम पेज नंबर 12 निकालिए, उसमें डायग्राम है और क्वेश्चन आंसर्स भी है डायग्राम में, तो आप उसको कर लीजिएगा। सो डायग्राम में ऐसे है, एक सेकंड मैं आपको बना के दिखा देती हूँ, आप इजीली समझ जाओगे। सो ये है लॉन्गिट्यूड और ये सब है लैटिट्यूड। सो आप लोग तो बहुत ही अच्छी तरह से समझ गए होंगे, अगर भी नहीं समझ पा रहे हो तो और एक बार पूछो, मैं आपको बहुत ही अच्छी तरह से समझ जाऊंगी। सो अब आता है क्वेश्चन आंसर्स।
ଓଏ ଦେଖ,
नहीं नहीं, बंद करो, बंद करो, नहीं, अब बिना बोल के भी
ଦେଖିଲେ କେମିତି ସେ ତା ଖେଳୁଥିଲା। ଆଉ ମୁଁ ତାର ରେକର୍ଡ଼ କରୁଥିଲି, ସେ ଜାଣିନଥିଲା ମୁଁ ସେପଟେ ଚୁପି କରୁଥିଲି। ତାପରେ ତା ପାଖକୁ ଆସିଲି, ସେ ଦେଖିଦେଲା କେମିତି ହେଲା। ଏମିତି ହିଁ ସବୁ ସେ ଛୁପି ଛୁପି ମୁଁ ତାର ରେକର୍ଡ଼ କରିବି ଆଉ ଆପଣଙ୍କ ପାଖକୁ ପଠେଇବି। ଠିକ୍ ଅଛି, ଆଗକୁ ଦେଖିବା ଆହୁରି କ'ଣ ଅଛି।
ଆଉ ଏଠି ଦେଖନ୍ତୁ, ଆମେ ଖାଇ ପିଇ ସାରି ଖରାବେଳେ ମା ଝିଅ ଅଛୁ, ତ ସବୁ ଛାତ ଉପରୁ କପଡ଼ା ଯେଉଁଟା ଶୁଖା ହେଇଥିଲା ଧୋଇକି ସବୁ ସିଏ ମୁଁ ଆଣିଲି, ତାକୁ କହିଲି ସବୁ ସାଇଜ୍ କରିଦେ।
ଦେଖନ୍ତୁ, ମୋ ଝିଅ ତାର, ମୁଁ କପଡ଼ା ଶୁଖେଇଥିଲି, କପଡ଼ା ଆଣିକି ସବୁ ଦେଲି ଉପରୁ ତୋଳିକି।
ଦେଖନ୍ତୁ କେମିତି ସାଇଜ୍ କରୁଛି ଆଜି। ଏସବୁ ଛୋଟ ମୋଟ କାମ ତ ସେ କରିଦେଉଛି।
ଆଉ ସିଏ ତାର ଆଜି ପାଠ କମ୍ ଅଛି, ସିଏ ବସିକି ତା କାମ କରୁଛି, ବସିକି କପଡ଼ା ଗୁଡ଼ା ସାଇଜ୍ କରିଦେଉଛି। ଆଉ ବହୁତ ହେଲ୍ପ କରୁଛି ମୋତେ ଘରେ ରହିଲେ। ଆଉ ବେଳେବେଳେ ଚିଡ଼ଚିଡ଼ା ହେଉଛି, କଥା ଶୁଣୁନି। ମୁଡ୍ ଥିଲେ ଭଲ, ଥିଲେ ଭଲ। ଡାକିବା ତାକୁ, ଦେଖିବା। ବେଟା, କ'ଣ କରୁଛୁ?
ମୁଁ କପଡ଼ା ସାଇଜ କରୁଛି,
ଆଜି କେମିତି କପଡ଼ା ସାଇଜ୍ କରିଦେଉଛୁ?
ମୁଁ ଫ୍ରି ଅଛି ଆଜି ତ ସେଥିପାଇଁ ସାଇଜ କରୁଛି।
ଆଉ କେଉଁଦିନ ତ କହିଲେ ଶୁଣୁନୁ କଥାଟା, କହୁଛୁ ମୁଁ ଖେଳିବି।
ଆଜି ଟିକେ ମୁଡ୍ ହେଲା ତ ସେଥିପାଇଁ।
ଆଜି ମୁଡ୍ ହେଲା, ଦେଖିଲେ, ଆଜି ମୁଡ୍ ହେଲା। ହଁ, ଚାଲନ୍ତୁ।
ଗାମୁଛା।
ସେ ତ ଗାମୁଛା ସାଇଜ୍ କରୁଛି ତାର, ଆଉ ତାର ଦେଖାଉଛି ରୋଟିନ୍, ତାର ସାଇଜ୍ କରୁଛି ଆଉ।
ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ତା ପଢ଼ା ଟାଇମ୍ରେ ସେ ତାର ପଢ଼ୁଛି, ମୋତେ କହିବାକୁ ଏତେ ପଡ଼ୁନି। ଆଉ ଛୋଟ ଥିଲା ବହୁତ ଜଗିବାକୁ ପଡ଼ୁଥିଲା, ଏବେ ସେ ନିଜେ ନିଜେ ତାର ପଢ଼ୁଛି। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ନେକ୍ସଟ ଟାଇମ୍। Bye bye.